ଦର୍ଶକ ବନ୍ଧୁ, କ୍ୟାନ୍ସରରୁ ଜଣେ ଜଣେ ପୁରାପୁରି ମୁକ୍ତି ପାଇପାରୁଛନ୍ତି, ଏହାର ଅନେକ ଉଦାହରଣ ଆମେ ଦେଖୁଛେ। କିନ୍ତୁ କ୍ୟାନ୍ସରରୁ ମୁକ୍ତି ପାଇଲା ପରେ ମଧ୍ୟ କୁହାଯାଏ ଆପଣଙ୍କ ଲାଇଫଷ୍ଟାଇଲ୍ ପୁରାପୁରି ଠିକ୍ ରଖିବାକୁ ପଡ଼ିବ, କାରଣ ଏ ଆଶଙ୍କା ରହିଛି କ୍ୟାନ୍ସରରୁ ଜଣେ ଭଲ ହେଲା ପରେ ମଧ୍ୟ ଆଉ ଥରେ କ୍ୟାନ୍ସର ହେଇପାରେ। କିନ୍ତୁ ଏ ସମୟରେ ଫ୍ୟାମିଲି ମେମ୍ବରଙ୍କର ରୋଲ୍ କ'ଣ, କିଭଳି ଭାବେ କ୍ୟାନ୍ସର ପେସେଣ୍ଟ ଯିଏ ଭଲ ହୋଇଛନ୍ତି ତାଙ୍କର କେୟାର ନେବେ, ଏସବୁକୁ ନେଇ ଲାଇଫଷ୍ଟାଇଲରେ କ'ଣ ପରିବର୍ତ୍ତନ ହେବ, ଏସବୁକୁ ନେଇ ବିଶେଷଜ୍ଞ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଜୁନ୍ ଫର୍ଷ୍ଟ ସଣ୍ଡେ, ଯେଉଁଟାକି ଏଇ ବର୍ଷ ଫାର୍ଷ୍ଟ ଅଫ୍ ଜୁନ୍ରେ ଆସୁଛି, ତାକୁ ଆମେ ୱାର୍ଲଡ କ୍ୟାନ୍ସର ସର୍ଭାଇଭର ଡେ ଭାବରେ ପାଳନ କରୁ। କ୍ୟାନ୍ସର ସର୍ଭାଇଭରଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଭାରତରେ ଏବେ ଦେଖିବା ପାଇଁ ଗଲେ ଅଲମୋଷ୍ଟ 2.5 ମିଲିୟନ ସର୍ଭାଇଭର ଅଛନ୍ତି। ତାଙ୍କର ରୋଗକୁ ଜିତିବାର ଯେଉଁ ଚେଷ୍ଟା, ପ୍ରଚେଷ୍ଟା, ବଞ୍ଚିବାର ଯେଉଁ ଆଶା, ବଞ୍ଚିବାର ଯେଉଁ ଆଗ୍ରହ, ତାକୁ ଆମେ ଯାହା ବହିରେ ପଢ଼ୁଛୁ, ସେମାନେ ତାକୁ ବାସ୍ତବିକତାରେ ରୂପାନ୍ତରଣ କରିପାରିଛନ୍ତି। ସୋ ଆମେ ଯାହା ପାଠ ପଢ଼ୁଛୁ, science, article, research, they are the direct, ସେମାନେ ହେଉଛନ୍ତି ତା'ର ରିଏଲ୍ ୱାର୍ଲଡ ପିକ୍ଚର। କ୍ୟାନ୍ସରର ମାତ୍ରାକୁ କମ୍ କଲେ, ଆମର ନମ୍ବର ଅଫ୍ କ୍ୟାନ୍ସର ଯଦି କମ୍ ହେବେ, ତାହେଲେ ଆମର ସଂଖ୍ୟା କମିବ। କ୍ୟାନ୍ସର ସଂଖ୍ୟା କମିଲେ ଆମର ସର୍ଭାଇଭର ପରସେଣ୍ଟେଜ୍ ବଢ଼ିଲେ ଆମେ ସର୍ଭାଇଭର ବେଶୀ କରିପାରିବା। ଆଉ ସେକେଣ୍ଡ କଥା ହେଉଛି, ଅର୍ଲି ଡାଇଗ୍ନୋସିସ୍ କଲେ ଆମେ କ୍ୟାନ୍ସରର ସର୍ଭାଇଭର ସଂଖ୍ୟା ଆମର ବଢ଼ିପାରିବ। ଅର୍ଲି ଡାଇଗ୍ନୋସିସ୍ ପାଇଁକି ଚେଷ୍ଟା କରନ୍ତୁ, ସ୍କ୍ରିନିଂ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରନ୍ତୁ, cancer vaccine, hepatitis B, human papilloma ଭାଇରସର ଭ୍ୟାକ୍ସିନ୍ର ସଂଗ୍ରାମରେ ନିଜକୁ ଯୋଡ଼ନ୍ତୁ। As early as possible cancer diagnosis କରନ୍ତୁ ଆଉ ଟ୍ରିଟମେଣ୍ଟକୁ ନିଅନ୍ତୁ। ଟ୍ରିଟମେଣ୍ଟ ମାନେ ଆପଣ ଯଦି କେମୋଥେରାପି ନେଉଛନ୍ତି, ତାହାର ଯେଉଁ ଡେଟ୍ରେ କେମୋଥେରାପି ଅଛି ତାକୁ ନିଅନ୍ତୁ। ରେଡ଼ିଓଥେରାପି ନେଉଛନ୍ତି, ତାର ଇଣ୍ଟେନ୍ସିଟିକୁ ମେଣ୍ଟେନ୍ କରନ୍ତୁ। ସର୍ଜରୀ ଆପଣ ୱେଲ୍ ଟ୍ରେଣ୍ଡ ଅଙ୍କୋଲୋଜି ସେଣ୍ଟରରେ ସର୍ଜରୀ ଆପଣ କରନ୍ତୁ। ତେଣୁ ଯେଉଁଟାକି ଆପଣଙ୍କୁ ମ୍ୟାକ୍ସିମାଲ୍ ବେନିଫିଟ୍ ଦେବ। ଆଉ ଟ୍ରିଟମେଣ୍ଟ ସରିସାରିବା ପରେ କେବେ ବି ଭୁଲିବେ ନାହିଁ ଫଲୋ ଅପ୍ ପାଇଁକି। ମୋଷ୍ଟ ଅଫ୍ the Times ଆମେ ଦେଖୁଛୁ ଯେ କ୍ୟାନ୍ସର ଟ୍ରିଟମେଣ୍ଟ ପରେ ଲଙ୍ଗ୍ ଡେଜ୍ ପରେ ମଧ୍ୟ ପେସେଣ୍ଟମାନେ ଆସୁନାହାନ୍ତି। ତେଣୁ ଫଲୋ ଅପ୍ ଉପରେ ସବୁବେଳେ ଧ୍ୟାନ ଦେବେ। ପ୍ରତି ଡକ୍ଟର ଯେମିତି ଆପଣ କହିଛନ୍ତି, ସେଇ ସେଇ ଡେଟ୍ରେ ଆସିକି ଆପଣ ଦେଖେଇଲେ ଆଉ ସେଇ ହିସାବରେ ଆପଣ ଇନଭେଷ୍ଟିଗେସନ୍ କରିକି ରୋଗର ଅନୁଧ୍ୟାନ କଲେ ଯାଇ ଆପଣ ଜାଣିପାରିବେ ଯେ ଆପଣଙ୍କ ରୋଗ କେଉଁ ଅବସ୍ଥାରେ ଅଛି, ସେଟା ଆପଣ ଭଲ ଅବସ୍ଥାରେ ରେମିସନରେ ଅଛନ୍ତି କି ନାହିଁ। ତ ସେଇ କଥା ଉପରେ ଆପଣ ଜାଣିପାରିବେ, because remission is a state, it is not complete. ତେଣୁ ଆମେ କ୍ୟୁରେବିଲିଟିର କଥା କହିଥାଉ। Sometimes after 5 year, breast cancer 10 years, 15 years ମଧ୍ୟ ପରେ ରୋଗ ଯେହେତୁ ବାହାରୁଛି, ତେଣୁ follow up duration should be long, meticulous and methodical, and it should be appropriately done. ବହୁତ ବୈଜ୍ଞାନିକ ପଦ୍ଧତି, ଜେନେଟିକ୍ ଟେଷ୍ଟିଂ ବାହାରିଲାଣି, ଯେଉଁଥିରେ କି ଆମେ ରୋଗକୁ ଫୋକସ୍ କରିକି ଜାଣିପାରୁଛୁ ଯେ ଏଇ ରୋଗଟା ପ୍ରକୃତରେ କ'ଣ, କେଉଁ ପ୍ରକାରର, ଏଇ ରୋଗର ପ୍ରକାରଭେଦ କ'ଣ, ଆଉ ସେଇ ହିସାବରେ ଆମେ ତାକୁ ଟ୍ରିଟମେଣ୍ଟ କରୁଛୁ ପେସେଣ୍ଟକୁ ଦେଖିକି, ପେସେଣ୍ଟ ଅନୁଯାୟୀ। ତେଣୁ ରୋଗକୁ ଖାଲି ଦେଖିଲେ ହେବ ନାହିଁ, ରୋଗ ପଛରେ ମଣିଷକୁ ଦେଖନ୍ତୁ। ଫଲୋଅପ୍ରେ not only follow up in terms of medical drugs or medication, it is about lifestyle. It is about healthy lifestyle, maintaining a proper weight, taking the proper diet, adopting exercise, ଆଉ ଅନହେଲ୍ଦି ଲାଇଫଷ୍ଟାଇଲକୁ ବନ୍ଦ କରିକି କିପରି ଆପଣ ଗୋଟେ ସଂଯୋଜିତ ଜୀବନଯାପନ କରିବେ, ତାକୁ ହିଁ ଆପଣ ଯଦି ଫଲୋ ଅପ୍ କରିବେ, ତାହେଲେ ହିଁ ସେଇଟା ବେଟର୍ ହେଇପାରିବ। In terms of food, whole fruits ଖାଇବେ, ଜୁସ୍ ନ ପିଇକି। ପ୍ରୋସେସ୍ ମିଟ୍ ଖାଇବେ ନାହିଁ। ରାଦର ଦେନ୍ ଆପଣ ଅଣ୍ଡା ବଏଲ୍ କରିକି କି ଆପଣ ମାଛ ବି ଖାଇପାରିବେ, ସେମିତି କିଛି କଥା ନାହିଁ। କିନ୍ତୁ ପ୍ରୋସେସ୍ ଯେମିତି ହୋଲ୍ ପଲିସ୍ଡ ରାଇସ୍ ନ ଖାଇକି ନ୍ୟାଚୁରାଲ୍ ରାଇସ୍କୁ ଆପଣ ଖାଆନ୍ତୁ। ତେଣୁ ଏଇଟା ହିଁ ହେଉଛି ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କଥା।